ଦେଖନ୍ତୁ କାହିଁକି ରିଜୱାନଙ୍କୁ ଦେଖି ଜୟ ଶ୍ରୀରାମ ନାରା ଲଗାଇଲେ ଫ୍ୟାନ୍ସ। ଦିନିକିଆ ବିଶ୍ୱକପ୍ 2023ରେ ଭାରତ ପାକିସ୍ତାନକୁ 7 ୱିକେଟରେ ହରାଇଛି। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ଫ୍ୟାନ୍ସଙ୍କ ଜବରଦସ୍ତ ସପୋର୍ଟ ମିଳିଛି। ଏହି ମ୍ୟାଚ୍ ସମୟରେ ପାକିସ୍ତାନର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନଙ୍କୁ ଫ୍ୟାନ୍ସ ବହୁତ ଚିଡ଼ାଉଥିବାର ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ମହମ୍ମଦ ରିଜୱାନ ଆଉଟ୍ ହୋଇ ଫେରୁଥିବା ବେଳେ ଭାରତୀୟ ଫ୍ୟାନ୍ସ ତାଙ୍କ ବିରୁଦ୍ଧରେ ନାରାବାଜି କରିଥିଲେ। ଫ୍ୟାନ୍ସ ଏହି ସମୟରେ ଜୟ ଶ୍ରୀରାମ ନାରା ଲଗାଇଥିଲେ। ହେଲେ ମହମ୍ମଦ ରିଜୱାନ ଏଥିରେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ସେ ଚୁପଚାପ ଡ୍ରେସିଂ ରୁମକୁ ଚାଲି ଯାଇଥିଲେ। ଏହି ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଖବର ମୁତାବିକ, ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ ଶତକୀୟ ଇନିଂସ ଖେଳିଥିଲେ ରିଜୱାନ। ଏହାପରେ ଏକ ବିବାଦୀୟ ପୋଷ୍ଟ କରି ଟ୍ୱିଟ୍ କରିଥିଲେ। ସେ ଏହି ଟ୍ୱିଟ୍ରେ ଗାଜାକୁ ସପୋର୍ଟ କରିଥିଲେ। ଗାଜାକୁ ସପୋର୍ଟ କରି ଲେଖିଥିଲେ, "ମୁଁ ଗାଜାରେ ଥିବା ଆମର ସମସ୍ତ ଭାଇ ଭଉଣୀଙ୍କ ବିଜୟ ଦେଖି ବହୁତ ଖୁସି। ଆମକୁ ସହଯୋଗ କରିଥିବା ଟିମ୍ ଏବଂ ବିଶେଷ ଭାବେ ଅବଦୁଲ୍ଲା ଶଫିକ ଓ ହସନ ଅଲିକୁ ଶ୍ରେୟ ଯାଉଛି। ଅଦ୍ଭୁତ ଆତିଥ୍ୟ ଏବଂ ସମର୍ଥନ ପାଇଁ ହାଇଦ୍ରାବାଦ ଲୋକଙ୍କୁ ବହୁତ ବହୁତ ଧନ୍ୟବାଦ।" ଇସ୍ରାଏଲ ଗାଜା ଯୁଦ୍ଧରେ ଭାରତ ଇସ୍ରାଏଲକୁ ସମର୍ଥନ କରୁଥିବା ବେଳେ ପାକିସ୍ତାନ ଗାଜାକୁ ସମର୍ଥନ କରୁଛି। ଆଉ ରିଜୱାନଙ୍କ ଗାଜା ସମର୍ଥନ ଟ୍ୱିଟ୍ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କୁ ନିରାଶ କରିଦେଇଛି।